ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଜାଣିସାରିଥିବେ, ଆଜିର ପ୍ରାଙ୍କ କଲ୍ ବହୁତ ଇଣ୍ଟରେଷ୍ଟିଂ, ଫନି ଆଉ ମଜାଦାର ହେବା ଯାଉଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଏ ପ୍ରାଙ୍କ କଲ୍ର ମଜା ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜି କଲ୍ କରିବା। ଆଜିର ଫନି ଡବଲ ମିନିଂ କୋଶ୍ଚିନ୍ ଅଛି, ତାଙ୍କୁ ପଚାରିବା ଆଉ ଦେଖିବା ସେଇ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ହ୍ୟାଲୋ।
ହଁ, କିଏ କହୁଥିଲେ?
ଆକ୍ଚୁଆଲି ମୁଁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲି।
ଆଚ୍ଛା, କୁହନ୍ତୁ।
ଆମ ଚ୍ୟାନେଲ୍ ତରଫରୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ କୋଶ୍ଚିନ୍ର ଉତ୍ତର ଦେବେ, ଠିକ୍ ଅଛି?
ଆଚ୍ଛା, ଠିକ ଅଛି।
ଆପଣ ପାଇଁ ପାଞ୍ଚଟି କୋଶ୍ଚିନ୍ ରହିବ। ଗୋଟିଏ କୋଶ୍ଚିନ୍ ଟାଇମ୍ ରହିବ 5 ସେକେଣ୍ଡ। ଆପଣ 5 ସେକେଣ୍ଡ ଭିତରେ ଉତ୍ତର ଦେବେ।
ଓକେ, ଠିକ ଅଛି।
ଆପଣ ପାଇଁ ଫାର୍ଷ୍ଟ କୋଶ୍ଚିନ୍ ରହିବ। ସବୁ କୋଶ୍ଚିନ୍ ଡବଲ ମିନିଂ କୋଶ୍ଚିନ୍, ଟିକେ ଭାବି ଚିନ୍ତିକିରି ପଜିଟିଭ୍ କହିବେ, ଠିକ୍ ଅଛି?
ଆଚ୍ଛା, ଠିକ ଅଛି, ପଚାରନ୍ତୁ।
ଆପଣ ପାଇଁ ପ୍ରଥମ କୋଶ୍ଚିନ୍ ହେଉଛି, ସେଇଟା କ'ଣ ଯାହା ଗାଈମାନଙ୍କର ଚାରିଟା ଥାଏ ଆଉ ଝିଅମାନଙ୍କର ଦୁଇଟା ଥାଏ? କୋଶ୍ଚିନ୍ ଆଉ ଥରେ କହୁଛି, ସେଇଟା କ'ଣ ଯାହା ଗାଈମାନଙ୍କର ଚାରିଟା ଥାଏ ଆଉ ଝିଅମାନଙ୍କର ଦୁଇଟା ଥାଏ, ସେଇଟା କ'ଣ?
ଝିଅ ମାନଙ୍କର ଦୁଇଟା ଥାଏ।
ହଁ, କିନ୍ତୁ ଗାଈମାନଙ୍କର ଚାରିଟା, ମାନେ ଗୋରୁମାନଙ୍କର।
ଆଚ୍ଛା, ଗୋଡ଼।
Very good, right answer.
ହଁ।
Question number 2.
ହଁ।
ଝିଅଙ୍କର ଦୁଇ ଗୋଡ଼ ମଝିରେ କ'ଣ ଅଛି?
କଣ?
କୋଶ୍ଚିନ୍ ଆଉ ଥରେ କହୁଛି, ଶୁଣ। ଝିଅଙ୍କର ଦୁଇ ଗୋଡ଼ ମଝିରେ କ'ଣ ଅଛି? ଦୁଇ ଗୋଡ଼ ମଝିରେ କ'ଣ ଅଛି? ଡବଲ ମିନିଂ କୋଶ୍ଚିନ୍, ପଜିଟିଭ ଭାବିବ, ପଜିଟିଭ ଉତ୍ତର ଦେବ, ଠିକ ଅଛି?
ଆଚ୍ଛା, ନେଗେଟିଭ କୋଶ୍ଚିନ୍ ପଚାରି ପଜିଟିଭ ଆନ୍ସର ଖୋଜିବା ତ ବହୁତ କ୍ରିଟିକାଲ ହେଇଯାଉଛି।
ହଁ, ଡବଲ ମିନିଂ କୋଶ୍ଚିନ୍, ଟିକେ ଆଇଡିଆ ଖର୍ଚ୍ଚ କଲେ ଆନ୍ସର ମିଳିଯିବ।
ନୋ ଆଇଡିଆ, ଝିଅଙ୍କ ମଝିରେ କଣ?
ଟାଇମ୍ ଷ୍ଟାର୍ଟ ନାଉ। ଟିକେ ଭାବ। 1, 2, 3, 4, 5। Time ସରିଯାଇଛି। କ'ଣ ହେଇଥିବ ଭାବୁଛ ଉତ୍ତର? ମାନେ ଯେଉଁ ଝିଅଙ୍କର ଦୁଇଟି ଗୋଡ଼ ମଝିରେ କ'ଣ ଅଛି ବୋଲି ଭାବୁଛ ହେଇଥିବ? ଅନୁମାନ କ'ଣ ଆନ୍ସର ଆସୁଛି ଡବଲ ମିନିଂ କୋଶ୍ଚିନ୍?
ସ୍ପେସ୍। ସ୍ପେସ୍ ଭାବୁଥିଲି।
ନାଇଁ, ଆଣ୍ଠୁ, ଆଣ୍ଠୁ।
ଓ ଆଚ୍ଛା।
ପାଦରୁ ଗୋଡ଼ ମଝିରେ ଆଣ୍ଠୁ ଅଛି ମଝିରେ।
ଆଚ୍ଛା।
ଠିକ ଅଛି, କୋଶ୍ଚିନ୍ ନମ୍ବର 3।
ଓକେ।
କ'ଣ ସେଇଟା ଯେଉଁଥିରେ ଛେପ ଲଗେଇ ସିଧା କରନ୍ତି ଆଉ କଣା ଭିତରେ ପୁରାନ୍ତି?
ଆଉଥରେ।
ଆଉ ଥରେ କୋଶ୍ଚିନ୍ କହୁଛି, କ'ଣ ସେଇଟା ଯେଉଁଥିରେ ଛେପ ଲଗେଇ ସିଧା କରନ୍ତି ଆଉ କଣା ଭିତରେ ପୁରାନ୍ତି?
ହଁ।
Time start now. 1.
ଆଉ ସୂତାରେ ଛେପ ଲଗେଇ ସିଧା କରନ୍ତି ଆଉ ଛିଞ୍ଚି ଭିତରେ ପୁରାନ୍ତି।
Right answer. Question number 4. ପୁଅମାନେ ଝିଅମାନଙ୍କର ଗୋଡ଼କୁ ଟେକି କଣ କରନ୍ତି? କୋଶ୍ଚିନ୍ ଆଉ ଥରେ କହୁଛି, ଶୁଣନ୍ତୁ। ପୁଅମାନେ ଝିଅମାନଙ୍କର ଗୋଡ଼କୁ ଟେକି କଣ କରନ୍ତି?
ଗୋଡକୁ ଟେକି।
ହଁ, ଡବଲ ମିନିଂ କୋଶ୍ଚିନ୍, ପଜିଟିଭ ଉତ୍ତର ଦେବ।
ଗୋଡକୁ ଟେକି ପାଉଁଜି ପିନ୍ଧନ୍ତି ନା?
ନା, ପାଉଁଜି ତ ସେମିତି ହବ, ଉତ୍ତର ଆସିବ, କିନ୍ତୁ ପାଉଁଜି ନୁହଁ।
ଝିଅଙ୍କ ପାଦରୁ କଣ୍ଟା କାଢନ୍ତି।
Right answer.
Thank you.
Last question.
ହଁ।
ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, କେଉଁ ଜିନିଷ ଭିତରକୁ ପଶିବା ବେଳେ ଟାଣ ଓ ବାହାରକୁ ଆସିଲା ବେଳେ ଓଦା ଓ ନରମ?
What?
Question ଆଉ ଥରେ କହୁଛି, କେଉଁ ଜିନିଷ ଭିତରକୁ ପଶିବା ବେଳେ ଟାଣ ଓ ବାହାରକୁ ଆସିଲା ବେଳେ ଓଦା ଓ ନରମ?
ହଁ, ଏଇଟା ତ ବହୁତ କ୍ରିଟିକାଲ ହେଇଯାଉଛି।
ଇଏ ସେଇ ଡବଲ ମିନିଂ କୋଶ୍ଚିନ୍, କିନ୍ତୁ ପଜିଟିଭ୍ ଆନ୍ସର୍ ଆସିବ। ଟିକେ ଆଇଡ଼ିଆ ଖର୍ଚ୍ଚ କର, ପିଲାବେଳେ ବହୁତ ୟୁଜ୍ କରିଥିବ, ନ ପାଇଲେ ବି କାନ୍ଦିଥିବ ଫ୍ୟାମିଲି ଆଗରେ, ବାପା ମା ଆଗରେ। ଆନ୍ସର୍ ଆସିବ, ମୁଁ କହିଦେଉଛି।
ହଁ।
ଏବେ ବି ୟୁଜ୍ କରିଥିବ, ମାନେ ଅଧିକ କହନ୍ତି ଯେଉଁ ଯାତ୍ରା ପଡ଼େନି କି, ସେଇ ଟାଇମ୍ରେ ଅଧିକ ୟୁଜ୍ ହୁଏ, ରାତି ଅନିଦ୍ରା ନ ହେବା ପାଇଁ କି ନିଦ ନ ଲାଗିବା ପାଇଁ। Time start now. 1, 2, 3,
କଣ ସେଇଟା?
4,
ନୋ ଆଇଡିଆ।
5। Time ସରିଯାଇଛି। ହେଇଥିବ, କ'ଣ ଭାବୁଛ? ମାନେ କୋଶ୍ଚିନ୍ ଅଛି ମାନେ ଆନ୍ସର୍ ଥିବ ନିଶ୍ଚୟ। ଡବଲ ମିନିଂ କୋଶ୍ଚିନ୍ରେ ପଜିଟିଭ୍ ଆନ୍ସର୍ ଥିବ। କ'ଣ ହେଇଥିବ? ମୁଁ ବି ମାନେ କିଛି ସଜେଷ୍ଟ ଦେଲି, ଯେମିତିକି ଛୋଟବେଳେ ଅଧିକ ୟୁଜ୍ କରୁଛ, ନ ପାଇଲେ ବି ବାପା ମାଆରେ କାନ୍ଦିଛ, ଯାତ୍ରା ଟାଇମ୍ରେ, ରାତି ଅନିଦ୍ରା ଟାଇମ୍ରେ ଅଧିକ ୟୁଜ୍ କରନ୍ତି ନିଦ ନ ଆସିବା ପାଇଁ, ସେଇଟା ହେଇଥିବ ଉତ୍ତର।
I M sure କି ଖାଇବା ଜିନିଷ କିଛି ଗୋଟେ ହେଇଥିବ।
ହଁ, ଖାଇବା ଜିନିଷ ସିଓର। ଆଉ ଟିକେ ଭାବ, ହେଇଯିବ।
ନିଦ ନ ଆସିବାକୁ ୟୁଜ କରନ୍ତି କଣ, ମୁଁ ଜାଣିପାରୁନି।
ଚୁଇଗମ୍।
ଆଚ୍ଛା।
ସେଇଟା ଛୋଟବେଳେ ୟୁଜ୍ କରୁଛ, ବହୁତ ୟୁଜ୍ କରିଥିବ। ଯାତ୍ରା ଟାଇମ୍ରେ ପ୍ରାୟ ନିଦ ନ ଆସିବା ପାଇଁ ସବୁବେଳେ ପାଟିରେ ପାଗୁଳି ପଡ଼ୁଥିବ ଗାଇ ଚାଲ।
ଆଚ୍ଛା।
Thank you so much, ଆପଣ ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Most welcome, thank you.
So friends, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କ ଓଠରେ ଟିକେ ହସ ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଦେବେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କୁ ଏଭଳିଆ ପ୍ରାଙ୍କ କଲ୍ କରିବା ପାଇଁ, ତାହେଲେ ଆପଣ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଆପଣ ଯେଉଁ ନମ୍ବର ସେୟାର କରିବେ, ମୁଁ ନିଶ୍ଚୟ ସେଇ ନମ୍ବରକୁ ପ୍ରାଙ୍କ କଲ୍ କରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.